କରୋନା ସମୟରେ ନିରାଶ୍ରୟଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ। ସତ୍ୟବାଦୀ ବ୍ଲକର ବୀର ରାମଚନ୍ଦ୍ରପୁର ପଞ୍ଚାୟତରେ ବିଭିନ୍ନ ଗାଁରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ସଦସ୍ୟଙ୍କ ସହ ବ୍ଲକ ଅଧ୍ୟକ୍ଷା ଏଥିରେ ମଧ୍ୟ ସାମିଲ ହୋଇଛନ୍ତି।
ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ ପାଇଁ ପ୍ରଭାବରେ ରହିଛି ସାରା ଓଡ଼ିଶା। ଯଦି କହିବା ଗାଁରୁ ସହର ପର୍ଯ୍ୟନ୍ତ କେହି ଘରୁ ବାହାରୁ ନଥିବା ବେଳେ ରାଜ୍ୟ ସରକାରଙ୍କର ଥିବା ଏ ନୂତନ ଯୋଜନା କିଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଦିଆଯାଉଛି ଗରିବ ଏବଂ ନିରୀହ ଲୋକମାନଙ୍କୁ ଖାଦ୍ୟ, ତାର ଏକ ବାସ୍ତବ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଦେଖିବାକୁ ମିଳିଛି କି ନିଜେ ଯିଏ ରହିଛନ୍ତି ବ୍ଲକର ଅଧ୍ୟକ୍ଷା ମହୋଦୟା, ସେ ଗୋଷ୍ଠୀମାନଙ୍କ ସହିତ ନିଜେ ରୋଷେଇବାସ କରିକି କିଭଳି ଭାବରେ ବାଣ୍ଟୁଛନ୍ତି ଖାଦ୍ୟ। ଯେଉଁ ନିରୀହ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଯେଉଁମାନଙ୍କର ସମସ୍ୟା ରହିଛି ବାହାର ଭିତରକୁ ନ ଯିବା ଏବଂ ଯିବା ଆସିବାରେ ଅସୁବିଧା ରହୁଛି, ସେମାନଙ୍କୁ କିଭଳି ଭାବରେ ଖାଦ୍ୟ ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ପରଖୁଛନ୍ତି ଏବଂ ନିଜେ ମଧ୍ୟ ଯାଇ ଗାଁ ଗାଁରେ ଘରେ ଘରେ ବୁଲି ବାଣ୍ଟୁଛନ୍ତି। ଆମେ ଦେଖିବା ମୋ ସହିତ ନିଜ ଅଧ୍ୟକ୍ଷା ମହୋଦୟ ରହିଛନ୍ତି। କ'ଣ ରହିଛି ଆଜ୍ଞା, ଯଦି କହିବେ କିଭଳି ଭାବରେ ଆଜି କେତେ ଜଣ ଗୋଷ୍ଠୀ ଆଜି ଆପଣଙ୍କ ସହିତ ଥିଲେ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା, କେତେ ପରିବାରଙ୍କୁ ଆଜି ଦିଆହେଉଛି ଖାଦ୍ୟ?
ଆଜି ଆମେ ଏଇ ଯେଉଁ କରୋନା ଭାଇରସ୍ ଯୋଗୁଁ ସାରା ଭାରତବର୍ଷ ଆଜି ଲକଡାଉନ୍ ହେବା ପରେ ଆଜି ଯେଉଁ ଆମର SHG ମାଆମାନଙ୍କୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଜି ଦାୟିତ୍ୱ ଦେଇଛନ୍ତି। ଆଜି ଆମ ବୀରରାମଚନ୍ଦ୍ରପୁର ପଞ୍ଚାୟତରେ ଆମେ 70ରୁ 80 ଜଣଙ୍କ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଅସହାୟ ଲୋକମାନଙ୍କୁ ଯୋଗାଇ ଦେଉଛୁ।
ସ୍ୱଚ୍ଛ ଏବଂ ଦୂରତା ବିଷୟରେ କ'ଣ ମେଣ୍ଟେନ୍ କରିଛନ୍ତି ଆପଣ?
ନିଶ୍ଚିତ ସ୍ୱଚ୍ଛତା ହେଉଛି ଆଗ ଆମର ପ୍ରଥମ ଦାୟିତ୍ୱ। ସେଇଟାକୁ ଆମେ ଯେତେବେଳେ ପ୍ରଥମେ ମାଆମାନଙ୍କୁ ଡାକିକି ମୁଁ ଏଇ ବିଷୟରେ ଆଲୋଚନା କରେଇଥିଲି, ସମସ୍ତଙ୍କୁ କହିଥିଲି ଏବଂ ଆମେ ନିଜେ ମଧ୍ୟ ସେଇ ପ୍ରକାର ଯେଉଁ କାର୍ଯ୍ୟ ସମସ୍ତେ ସୁଚାରୁ ରୂପେ ତୁଲେଇଥିଲୁ। ନିଜେ ହ୍ୟାଣ୍ଡ ୱାଶରେ ହାତ ଧୋଇ ଏବଂ ସମସ୍ତ ଲୋକମାନଙ୍କୁ, ସମସ୍ତ ମାଆମାନଙ୍କୁ ହାତ ଧୁଆଇକିରି ଆମେ ରୋଷେଇ କରିଥିଲୁ। ରୋଷେଇ କରିସାରିଲା ପରେ ମଧ୍ୟ ଆମେ ଯେଉଁ ଲୋକଙ୍କୁ, ଅସହାୟ ଲୋକମାନଙ୍କୁ ଖାଇବାକୁ ଦେଇଥିଲୁ, ସେମାନଙ୍କୁ ମଧ୍ୟ ଆମେ ଦେଇଥିଲୁ। ହ୍ୟାଣ୍ଡ ୱାଶରେ ହାତ କରେଇକି ଧୁଆଇକି ସେମାନଙ୍କୁ ବି ଖାଇବାକୁ ଦେଇଥିଲୁ ଏବଂ ଆମେ ଯେଉଁ ଅତି ଅସହାୟ ଲୋକ ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଡୋର୍ ଟୁ ଡୋର୍ ଡେଲିଭରି କରୁଛୁ ରନ୍ଧା ଖାଦ୍ୟ।
କେତେ ଫଳପ୍ରଦ ହେଉଛି ଦେଖୁଛନ୍ତି, ଏ ଯେଉଁ ମହାମାରୀ ରୂପ ନେଉଥିବା କରୋନା ପାଇଁକା ଏକ ସ୍ୱତନ୍ତ୍ର ଯୋଜନା ରାଜ୍ୟ ସରକାର କରିଛନ୍ତି। ମହିଳା ସମିତି ମାଧ୍ୟମରେ, ଗୋଷ୍ଠୀ ମାଧ୍ୟମରେ ବଣ୍ଟା ଦିଆଯାଉଛି ଏବଂ ଆମ ବ୍ଲକର ସତ୍ୟବାଦୀ ବ୍ଲକର ଖୋଦ ଚେୟାରମ୍ୟାନ ନିଜେ ରୋଷେଇବାସ କରିକି ବାଣ୍ଟୁଛନ୍ତି।
ସାର୍, ମୁଁ ହେଉଛନ୍ତି ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ। ଆମ ଗ୍ରାମ ପଞ୍ଚାୟତରେ ସ୍ୱୟଂ ସହାୟକ ସଂଗଠନ ଦ୍ୱାରା ସମସ୍ତ SHG ଗ୍ରୁପମାନଙ୍କୁ ଆମେ ରନ୍ଧା ଖାଦ୍ୟ ନିରୀହ ଗରିବ ଜନସାଧାରଣମାନଙ୍କୁ, ଯେଉଁମାନେ ନିରୀହ ଅଛନ୍ତି, କୌଣସି ଖାଦ୍ୟପେୟ ପାଉନାହାନ୍ତି, ସେମାନଙ୍କୁ ଆମ ଗ୍ରାମ ପଞ୍ଚାୟତ ଦ୍ୱାରା ଖାଦ୍ୟ ଯୋଗାଇ ଦିଆଯାଉଛି, ରନ୍ଧା ଖାଦ୍ୟ।
ଖୋଦ ଚେୟାରମ୍ୟାନ ରୋଷେଇ କରିକି ଦେଉଛନ୍ତି, ଆଜି କେମିତି ଲାଗୁଛି?
ଆଜି ସତ୍ୟବାଦୀ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ଦ୍ୱାରା ସମସ୍ତ SHG ଗ୍ରୁପଙ୍କ ଦ୍ୱାରା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ଯାହା କହୁଥିଲେ VLW ମହୋଦୟ ରହିଥିଲେ ଏବଂ ସେ ମଧ୍ୟ ପ୍ରଶଂସା କରିଛନ୍ତି। ଏ ଯେଉଁ କାର୍ଯ୍ୟଦକ୍ଷତା ଉପରେ ନିଶ୍ଚିତ ଭାବରେ ଏକ ପ୍ରଶଂସା କରିବାର କଥା ଏବଂ ଆଗାମୀ ଦିନରେ ଦେଖିବାକୁ ମିଳିବ ପ୍ରତ୍ୟେକ ଯେଉଁ ବ୍ଲକ ସ୍ତରୀୟ ଅଛି ସବୁ ସ୍ୱୟଂସେବକ ଗୋଷ୍ଠୀମାନେ ଆକୁ କେତେ ଦୂର ରୂପେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।